ପୁରୀରେ ଶ୍ରୀଜୀଉଙ୍କ ରଥ ନିର୍ମାଣକୁ ତ୍ରୁଟିମୁକ୍ତ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱ। ଏଣିକି ଶ୍ରୀଜୀଉଙ୍କ ରଥ ନିର୍ମାଣର ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିବ। ରଥ ନିର୍ମାଣର ତ୍ରୁଟି ପରଖିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏଇଥିଲାଗି ଏକ କମିଟି ଗଠନ କରାଯାଇଛି। କମିଟି ସଦସ୍ୟଙ୍କ ଉପସ୍ଥିତିରେ ଆଜିଠାରୁ ମାପଚୁପ ଆରମ୍ଭ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମାପଚୁପ କରିଛନ୍ତି ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ। ରଥର ଚକ, ଅଖ, ଅର, ତୁମ୍ବ, ଅଖର ଲମ୍ବ, ଗୋଲେଇ ଆଦି ମପାଯାଇଛି। ସମସ୍ତ ରଥର ମାପଚୁପ ନିଆଯାଇ କମ୍ପ୍ୟୁଟରରେ ତଥ୍ୟ ରଖାଯିବ। ରଥ ନିର୍ମାଣର ଏକ ସ୍ୱତନ୍ତ୍ର 3D drawing ପ୍ରସ୍ତୁତ କରାଯିବ। ଏହି ବ୍ଲୁ ପ୍ରିଣ୍ଟ ରଥ ନିର୍ମାଣ ଦାୟିତ୍ୱରେ ଥିବା ମହାରଣା ବ୍ୟତୀତ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିବ। ଏହାଦ୍ୱାରା ରଥର ପ୍ରତି ଅଂଶର ନିର୍ମାଣ ଉପରେ ନଜର ରଖାଯାଇପାରିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ଯନ୍ତ୍ରୀ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ପଦକ୍ଷେପକୁ ନାପସନ୍ଦ କରିଛି ମହାରଣା ସେବକ। ପ୍ରଶାସନର ଏହି ରିପୋର୍ଟକୁ ମହାରଣା ସେବକ ପ୍ରତ୍ୟାଖ୍ୟାନ କରିବ ବୋଲି କହିଛନ୍ତି।
ଡିଟେଲରେ ନେବା ପୁରା। ବର୍ତ୍ତମାନ ଯେଉଁ ଆମ ପାଖରେ ଯେଉଁ drawing, it is a very old version, manually ତିଆରି କରାହେଇଥିଲା। ସୋ କମ୍ପ୍ୟୁଟରାଇଜ୍ ଅଟୋକାଡ୍ କରିବା ପାଇଁ ହେଲେ ସବୁ ମେଜରମେଣ୍ଟ ଆଉ ଥରେ ଦରକାର ହେବ, ବାଇଚାନ୍ସ ଯଦି ଭୁଲ ରହିଯିବ, କାହିଁକିନା ଏଇଟା ଫ୍ୟୁଚର୍ ପାଇଁ ଆମ ପ୍ଲାନିଂ ଗୋଟେ କରାଯାଉଛି ଯେ ରଥଟାର ପୁରା ଯେତେବେଳେ କରାଯିବ ପୁରା ଆକ୍ୟୁରେଟଲି ଟୁ ବି ଡନ୍ ଯେମିତିଆ କରିବେ, ତାର ତ୍ରୁଟିର ସୁଧାରିବା ପାଇଁ ଯୋଜନା ବି ରଖିଛନ୍ତି। ଭଲ ପଦକ୍ଷେପ ମୁଁ କହିବି ତ, ଭଲ ନିଶ୍ଚିତ ପଦକ୍ଷେପ। ଆମେ ତାକୁ ଅପଡେଟେଡ୍ କରିଦେବା ଭର୍ସନଟାକୁ।
ପ୍ରତି ଜିନିଷ ଆମେ ଚକଠାରୁ କଳସ ପର୍ଯ୍ୟନ୍ତ ରଥର ସବୁ ଜିନିଷ ଆମେ ଗୋଟି ଗୋଟି କରି ମାପ କରିବୁ ଏବଂ ଦେଖିବୁ। ମାହାଣାଙ୍କ ଉପସ୍ଥିତିରେ ମଧ୍ୟ ଏସବୁ ଜିନିଷ କରାଯିବ। ମାହାଣାମାନଙ୍କୁ ମଧ୍ୟ ଚିଠି କରାଯାଇଛି, ସେମାନେ ମଧ୍ୟ ଆସିବେ। ତାକୁ ଦେଖି ଆମେ ଆଲୋଚନା କରି ଗୋଟେ ପହଞ୍ଚିବୁ କେଉଁ କାରଣ ଯୋଗୁଁ ଏସବୁ ଜିନିଷ ଅସୁବିଧା ଆମର ହେଉଛି।
ୟା ପରେ ଆଉ କାହିଁ ସେ ଡାକିବେ? ଡାକିଲେ ଫେର ତାଙ୍କ ଉପରେ ଲଗାମ ଲଗେଇବେ। ଛଡ଼ା ଲଗାମ ଲାଗେ ଘୋଡ଼ାରେ, ଆମ କଣ ଘୋଡ଼ା? ରଥ ତିଆରି ହେଇକି ଥୁଆ ହେଇଛି, ସେ ତାଙ୍କର ସେ ନେବେ, ଆମର କ'ଣ କହିବାରେ କ'ଣ ଅଛି? ଆମର ସେ ଯାହା କରୁଛନ୍ତି କରନ୍ତୁ, ଆମର କୌଣସି କଥା ଏଥିରେ ନାହିଁ। ଯଦି ଆମେ କଲୁ ଅସୁବିଧା କଲୁ, ତେବେ ଆମକୁ କାଢ଼ିକି ଆଉ ନୂଆ ଲୋକମାନେ ଲଗେଇ ଦେଉନାହାନ୍ତି, ଆମେ କଣ ମନା।